କୁଆଡ଼େ ଗଲା କି ପ୍ରିସ୍? କୁଆଡ଼େ ଗଲା? ଆଁ?
ରାଜା ବିଟା କୋଉଠି ମୋର?
Hello guys, welcome to my new vlog. Guys, ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ। ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ପୁଅ ବି ରେଡ଼ି ହେଉଛି। ପୁଅ ବର୍ତ୍ତମାନ ପୁରା ମାନେ ଖେଚଡ଼ ହେବାରେ ଲାଗିଛି ଆଉ ମୁଁ ବର୍ତ୍ତମାନ ବାହାରିବି। ମୁଁ ଏପର୍ଯ୍ୟନ୍ତ ବାହାରିନି। ତ ଚାଲ ଯିବା, ବର୍ତ୍ତମାନ ସମସ୍ତେ ବାହାରିବା, ଯିବା। ଆଉ କେଉଁ ଜାଗାକୁ ଯାଉଛୁ ସେଠି ଗଲେ ଜାଣିବନି। ବାବା, ଟିକେ ଫ୍ଲାଇଂ କିସ୍ଟେ ଦେଇଦେଲ, ଫ୍ଲାଇଂ କିସ୍ଟେ ଦେଇଦେଲ। ଆଉ ଥରେ ଏଇଟା ଗୋଟେ ଫ୍ଲାଇଂ କିସ୍ଟେ ଦେଇଦେଲ।
ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ।
ହଁ, ଫ୍ଲାଇଂ କିସ୍ଟେ ଦେଇଦିଅ, ଫ୍ଲାଇଂ କିସ୍ଟେ। ଇଆଡ଼େ, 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 ଇଆଡ଼େ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ। ଓ, ରେଡ଼ି ହେଇଯା, ରେଡ଼ି ହେଇଯା, ରେଡ଼ି ହେଇଯା।
ଆରେ ବାବା, ରୁହ ଟିକେ ବାବା, ଦେଖେ।
ରେଡ଼ି ହେଇଯା।
ଯିବା ଧନ।
କୁଆଡ଼େ ଯିବା ପରା?
ମୁଣ୍ଡ କୁଣ୍ଡେଇ ଦେବା ମୋ ଧନର। ରାଜା ବେଟା ସି ପାଟି ଯାଉଛି।
ଏଇ।
ଆଚ୍ଛା, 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 କମ୍, କମ୍, କମ୍। ମାମାକୁ ଗୋଟେ କିସ୍। ଶୁଣ, ଶୁଣ। ଓ ମାଇ ଗଡ୍, ଧନ।
ରେଡ଼ି ହେଲନି କି?
ଦେଖାଯାଉନି କଣ କରୁଛି।
ନା, ଆମକୁ ଦେଖାଯାଉନି କାହାକୁ।
ବାପରେ, ଚୁଟି ନା ଆଉ କଣ ମ ଝାଡୁ?
ଏଇଟା ଝାଡୁଟା।
ମାନେ ପାନିଆରେ ଜମା ଟୋଟାଲି।
ନା, ମୁଁ ଗୋଟେ ଭାବୁଛି କଣ କରିବି କହିଲ?
ଏତେ ଡଷ୍ଟ
ତମର ଯୋଉ ଆମର ଖଡ଼ିକା ଝାଡୁ କିଣା ହଉଛି, ଆଉ ଏଇଟା ନ କିଣିକିନା ଏଇଟାକୁ କାଟିଦେବି। ତମର ଶୋଇଥିଲା ବେଳେ ଏଇ ଝାଡୁ କରିନା ଘର ଝାଟେଇବି।
ଚୁଟିଟା ଏତେ ଖରାପ ଅଛି, ମାନେ ପାନିଆ।
ଏ ପ୍ରିସ୍, ଏ କଣ କିରେ କରୁଛୁ? କଣ କରୁଛୁ ଏ?
ଚୁଟିଟା ଟିକେ ସିଲ୍କି। ଇ ବାବା, ନୋ।
ତ ଗାଇସ୍, ଆମେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଭାବୁଥିବେ ମୁଁ ଏଇ ଡ୍ରେସ୍ ଚେଞ୍ଜ କଲିନି। ଆକ୍ଚୁଆଲି ଡ୍ରେସ୍ଟା ପ୍ୟାଣ୍ଟଟା ଚେଞ୍ଜ କରିବାର ଥିଲା, କ'ଣ କରିବା ଆଉ। ତ ମ୍ୟାଡ଼ାମ୍ ବି ପୁରା ରେଡ଼ି। ରେଡ଼ି ତ?
ହଁ।
ପ୍ଲିଜ୍।
ଦେଖ, ପାପା କଣ କହୁଛନ୍ତି ଦେଖିଦିଅ।
ଏ ପ୍ଲିଜ୍।
ମାମା।
ରେଡ଼ି ହେଲୁ କି ନାହିଁ ମ?
ଆଚ୍ଛା।
ଜଲ୍ଦି ରେଡ଼ି ହେଇଯା।
ଆଚ୍ଛା।
ଚାଲ ଚାଲ, ଯିବା ଯିବା ଯିବା।
ମାମା ପାପା ଆସିବ।
ତ ଗାଇସ୍, ଆର୍ଟିଷ୍ଟ ହେବାର ମାନେ ଉଦାହରଣ ଆପଣମାନେ ଦେଖିପାରିବା ତାଙ୍କ ଘରେ ବହୁତ ସାରା। ଆକ୍ଚୁଆଲି ଆମେ ପହଞ୍ଚିଛୁ କେଉଁଠିକି, ମୁଁ ଆପଣମାନଙ୍କୁ କହିଦେଉଛି। ମୋର ବଡ଼ ବାପା ବା ମାଉସୀଙ୍କ ଝିଅ, ବଡ଼ ଝିଅ ଲୀନା ନାନୀ, ଯିଏ ଯାହାକୁ ଆପଣମାନେ ବହୁତ ସାରା ବ୍ଲଗ୍ରେ ଦେଖିଥିବେ। ମୁଁ ତାର ଫଟୋ ବି ଦେଇଦେବି ଏଇଠି, ଆପଣ ଦେଖିପାରିବେ ଫଟୋ। ତ ଦେଖନ୍ତୁ, ଏଇ ଯେଉଁ ମୋ ପଛରେ ସବୁ ଯେଉଁ ଆର୍ଟ ଗୁଡ଼ାକ, ଯେତେ ସବୁ ଜିନିଷ, ଏଇସବୁ ଆର୍ଟ ମୋ ଭାଇନା କରିଛନ୍ତି, ମାନେ ମୋ ଭେଣେଇ କରିଛନ୍ତି। ମାନେ ବହୁତ ବଢ଼ିଆ ବଢ଼ିଆ ଆର୍ଟ, 3D ଆର୍ଟଠୁ ଆରମ୍ଭ କରି ଫାଇନ୍ ଆର୍ଟସରୁ ଆରମ୍ଭ କରି ବହୁତ କିଛି ଜିନିଷ ସେ ମାନେ ନାଲକୋ, ଆମର ନାଲକୋରେ ବି ଥରେ ୱିନର୍ ରହିଛନ୍ତି ମାନେ ଆର୍ଟ ଫଙ୍କସନ୍ରେ। ତ ଆପଣମାନେ ଦେଖନ୍ତୁ, ଚାଲ ଦେଖିବା କେଉଁ କେଉଁ ଆର୍ଟ, ବଢ଼ିଆ ବଢ଼ିଆ ଆର୍ଟ କରୁଛନ୍ତି, ମାନେ ରିଅଲିଷ୍ଟିକ୍ ଆର୍ଟ। ଆପଣଙ୍କର ନିଜର ବି ମାନେ ଫେସ୍ ଦେଇଦେବେ, ଆପଣମାନଙ୍କୁ ଦେଖିକି କରିଦେବେ ସେ। ତ ଗାଇସ୍, ସେଇ ଦେଖନ୍ତୁ ଆମର ରଥଯାତ୍ରାର ଆର୍ଟ। ରଥଯାତ୍ରାର ଆର୍ଟ କେତେ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଇ ଆର୍ଟ ବି ଭାଇନା କରିଛନ୍ତି, ଆଉ ଏଇଟା ବି କରିଛନ୍ତି ଭାଇନା। ଦେଖିଦିଅନ୍ତୁ କେତେ ବଢ଼ିଆ ବଢ଼ିଆ ଆର୍ଟ। ପୁରା ଘର ଗୋଟା ସାରା ପୁରା ଏଇଭଳିଆ ସାଜସଜା ଆଡ଼ୁ ଆରମ୍ଭ କରି ପୁରା ବହୁତ ବଢ଼ିଆ ଜିନିଷ କରିଛନ୍ତି। ଇଏ ମୋ ନାନୀ, ଇଏ ଲୀନା ନାନୀ, ହାଇ କରିଦେଲୁ ଟିକେ। ଇସ୍, ୟାକୁ ସବୁ ବ୍ଲଗ୍ରେ ଦେଖିଥିବେ ଗାଇଜ୍। ତ ଗାଇଜ୍, ଫାଇନାଲି ଆମ ପାଖକୁ ପହଞ୍ଚିଯାଇଛି ସ୍କ୍ୱାସ୍ ପାଣି। ସ୍କ୍ୱାସ୍ ପାଣି ଏବେ ପିଅ। ସ୍କ୍ୱାସ୍ ପାଣି ତ ପିଇ ସାରିଲି, ତାପରେ ଆମେ ଯିବା ତାଙ୍କର ଅଲଗା ରୁମ୍କୁ। ଏଇଟା ପୁରା ରୁମ୍। ଆଉ ଇଏ ଆମର ପଛରେ ଦେଖୁଛନ୍ତି ଦୁଇ ଭାଣିଜୀ।
ତାଙ୍କୁ ଲାଜ ଲାଗିଲା। ଏବେ ଗୀତ ନାଚ ନାଚୁଥିଲେ, ଗୀତ ଗାଇକି। ହାଇ କର, ହାଇ। ଆରେ ଲାଜ।
ଦେଖେ ଏଠି ବାବା, ଦେଖେ ଏଠି ବାବା।
ବାବା କଣ ଚିପକିକି?
ଅପା ଯେ, ଅପା, ଅପା କାଇଁ? ପ୍ଲିଜ।
ଦେଖ ଦେଖ, ଓ ଦେଖ ଦେଖ, ସେଠି କଣ ଅଛି ଦେଖିଲୁ? ଏଇଠି କିଏ ଦେଖିଦେଲା ବାବା? ଏଇଠି କିଏ ଦେଖିଦେଲା? ଏଇଟା କିଏ?
ଆସିବୁନି, ଆସିବୁନି।
କଣ କରୁଛୁ ପୁଅ? କଣ କରୁଛୁ କି?
ହାଇ କରିଦେଲୁ ବେଟା, ହାଇ କରିଦିଅ।
ଗୁଡ୍। ଫ୍ଲାଇଂ କିସ୍। ବାহ, ଏଇ ଛୁଆଟିର କି ଲାଜ! ବାଥରୁମରେ ଲକ୍ କରିକି ଆସିତି। ଚୋର ପଇଗଲା ତମ ଘରେ, ଚୋର।
ମିଠା।
କଣ କରୁଛୁ?
କଣ ଟିକେ ମିଠା ଟିକେ ଖାଇଦେ।
ମିଠା ଖାଇବ ଆସ। ଯେମିତିକି ଆପଣମାନେ ଦେଖିଲେ ମିଠା ଖୁଆଇଦେଲା। ଏଇ ଦେଖ, ଏଇଟା କ'ଣ ତ ଭେଜିଟେବୁଲ୍ ଚପ୍ ନା?
ପଚାରିନି କିଛି।
ଭେଜିଟେବଲ ଚପ୍।
ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା, ବରା, ଯିଏ ଖାଇବ ଆସ। ଆଉ ମାନେ ଫଟାଫଟ ଆମେ ବର୍ତ୍ତମାନ ଖାଇବୁ। ଅଲରେଡ଼ି ଟାଇମ୍ କେତେ ହେଲାଣି? 8ଟା ବାଜିଗଲାଣି। ତ ଗାଇଜ, ଅପରାଜିତାର ଟାଇମ୍ ହେଇଗଲାଣି ତ। ହଁ, ତ ବର୍ତ୍ତମାନ ଆମେ ଖାଇବୁ, ଆପଣମାନେ ଆସନ୍ତୁ।
ପୁରା ରେଡି। ଆଉ ଖାଇବା ଅଛି, ଖାଇବା ଖାଇବାନି।
ସବୁ ରେଡି।
ତ ରେଡ଼ି ଆଉ।
ରେଡି।
ତ ଗାଇସ୍, ବର୍ତ୍ତମାନ ଆମର 8:30 ପାର ହେଇଗଲାଣି।
ଆଉ ଦୌଡ଼ିଆ।
ଆଉ ଆମେ ଟିକେ ଅପରାଜିତା ଦେଖିବା। ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି ଅପରାଜିତା ଦେଖିବା, କାରଣ ଅପରାଜିତା ମୋ ଫେଭରାଇଟ୍ ସିରିଏଲ୍।
ଯିବି ଆଉ ଥରେ ଫୋନ କରିକି ଗଲା ନହେଲେ ଆଉ
ଆପଣମାନଙ୍କୁ ଟିକେ ହସ ଲାଗିପାରେ, କିନ୍ତୁ ମୋତେ ଭଲ ଲାଗେ ଅପରାଜିତା ଦେଖିବା ପାଇଁ, କାରଣ ସେଥିରେ ଦେବା ଦେବୀ ସବୁ ଆସନ୍ତି।
ପୁଅ କାମ ତାକୁ ଖୁଏଇକି ଏଠୁ ବାହାରିକି ଆସିଲା
ତ ଆମେ ହିନ୍ଦୁ, ତ ସେଥିପାଇଁ ମୋତେ ଭଲ ଲାଗେ। ତ ଚାଲ ଦେଖିବା।
ହାଲୋ, ଟିକେ କରିଦେଲୁ। କ ଦିଦି, କୁଆଡ଼େ ଗଲୁ? କ ସାଇନି ଦିଦି, କୁଆଡ଼େ ଗଲୁ? ଡାକିଦେଲୁ ଟିକେ।
ତମ ଫଟୋଟା କୋଉଠି ରଖ।
ତ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ଖାଇବା ଲାଗି। ଅଲରେଡ଼ି ଟାଇମ୍ ହେଇଗଲାଣି 10:30 ପାଖାପାଖି, 10ଟା 20 ପାଖାପାଖି ହେଇଗଲାଣି। ଆମେ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲୁଣି ଆଉ ବଢ଼ା ବୁଢ଼ି ସବୁ ସରିଗଲାଣି। ଆକ୍ଚୁଆଲି ନାନୀ ମଗେଇଥିଲା ବାହାରୁ ଖାଇବା, ଚିଲି ଚିକେନ୍, ସେ ଆଉ କ'ଣ କ'ଣ ଏମିତି ମିକ୍ସ ଭେଜ୍ ଫେଜ୍ ସବୁ, ରୁଟି ଫୁଟି ସବୁ ମଗେଇଥିଲା। ମୁଁ ତ ପଖାଳ ଖାଇବି। ଆପଣମାନେ ଯେମିତି ଦେଖୁଛନ୍ତି ପଖାଳ ମୁଁ ଖାଇବି। ପଖାଳକୁ ଲୁଣ ଖଟା ଟିକେ ହେଲେ ଆମର ରେଡ଼ି। ସେ କ'ଣ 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 କି ଖଟା ଗୋଟେ ରଖିଛି, ଖଟା କୋଳି ଆଚାର କ'ଣ କ'ଣ ସବୁ ରଖିଛି, ସେଇଗୁଡ଼ାକ ଆଣିଛି। ଆଉ ଭାଣିଜି ସବୁ ଖାଇସାରିଲାଣି, ପୁଅ ଫୁଅ ସବୁ ସରିଲାଣି, ଆଉ କିଛି ନାହିଁ ନେ। ଆଉ ହଁ ଗାଇଜ୍, ଅପରାଜିତା ଯେଉଁ ଦେଖୁଥିଲି, ଅପରାଜିତା ଆଉ ମୁଁ ନେଟ୍ ନାହିଁ ଯେ ଅପରାଜିତା ଦେଖିପାରିନି, ମନ ଭାରି ଦୁଃଖ। ଘରକୁ ଗଲେ ଦେଖିବା।
ସେଇଥିପାଇଁ ଫ୍ରେଶ୍ ଦେଖାଯାଉଛି, ଫ୍ରେଶ୍ ଫ୍ରେଶ୍। ତମେ କ'ଣ ଚାଲ, ମୁଁ ଆଚାର ଟିକେ ଟେଷ୍ଟ କରିବା।
ଖାଉନ କି ପୁଣି ସବୁ?
ଆଚାର ତମ ଫେଭରେଟ୍ ଆଚାର ମୁଁ ଖାଇଦିଅ। ମୁଁ ଆଗ ଖାଉଛି।
ଖା ଖା ଖା।
ଖାଉନି କି ପୁଣି? କ'ଣ ନାହିଁ?
ତୁ ଖା।
ମୁଁ ଖାଇବିନି। କ'ଣ କହୁଛୁ ରେ?
ସେ କଣ କରୁଛନ୍ତି ଦେଖ।
ଫୋନ ପନେ ଫୋନ ତ ନା, ଏଟା ତ କଥା ହବୁ।
ଏଟା ଦେଇଦିଅ, ଏଟା ଦେଇଦିଅ, ଅପାକୁ ଦେଇଦିଅ।
ଓ ଦେ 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 ଓ ଦେ, ପଇସାଟା ଦେ।
ଆଉ ଦିଦିକୁ ଦେଇଦିଅ।
ଦେ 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 ଦେ।
ପଇସାଟା ପୋ ଦେ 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 ଦେ। ନା, ଦବନି ସେ ଆଉ।
ସେ କଣ ଭାବିକି ତାକୁ ଧରିଛି
ଦେ ପୁଅ ଦେ, ପଇସାଟା ଦେ।
ଏ ବାଟ କିଏ ଖୋଲୁଛି?
ସେ ଆ ଆ
ବାଟ କିଏ ଖୋଲୁଛି? ଠେକୁଆ, ଠେକୁଆ ଆସିବ, ଠେକୁଆ।
ଏ ଠେକୁଆ ଠେକୁଆ।
ଠେକୁଆ, ଠେକୁଆକୁ ଭାଗ କରିଦେ। ଭାଗ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ
ପଳା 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 ପଳା।
ବାବା, ପଳେଇ ଆସ ଏଠି।
ଆ ଆ ଆ, ଏଇଠିକି ଦେ, ଦୌଡ଼ିଆ ଦୌଡ଼ିଆ।
ଏଇଟା ଅପାକୁ ଦେଇଦିଅ, ଅପାକୁ ଦେଇଦିଅ, ଯ।
ଦେ ଦେ ପୁଅ।
ଦିଦିକି ଦେଇଦିଅ, ଦିଦିକୁ ଦେଇଦିଅ,
ପଇସାଟା ଦେ, ପଇସାଟା ଦେ, ପଇସାଟା ଦେ।
ଦିଦିକୁ ଦେଇଦିଅ, ଦିଦିକି ଦେଇଦିଅ।
ଏଇ ଦିଦି
ହଉ, ଏଇ ଦିଦି, ସାନ ଦିଦିକୁ ଦେଇଦିଅ, ସେ ଦିଦିକୁ ଦେଇଦିଅ।
କାଇଁ ସାଇନି ଦିଦି କାଇଁ? ପୁଅ, ସାଇନି ଦିଦି କାଇଁ?
ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ମାନେ 11ଟା ବାଜିବା 5 ମିନିଟ୍। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ ଆଉ ରାତି ବହୁତ ହେଇଗଲାଣି। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲେଣି, ଆମେ ବାହାରିବୁ। ଆମେ ବାହାରିବୁ ମାନେ କ'ଣ, ମୁଁ, ମ୍ୟାଡ଼ାମ୍ ଆଉ ପୁଅ ନା, ସେମାନେ ତ ରହିବେ ତାଙ୍କ ଘରେ। ତ ଆମେ ବର୍ତ୍ତମାନ ବାହାରୁଛୁ। ଆଉ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲ୍ ଆସୁଛନ୍ତି, ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।
ତାକୁ ସେ କଣ ଫଟୋ ଉଠେଇ ଆଉ ଫାଷ୍ଟ ପେଜରେ ଦେବ।
ମାମୁଁ ଇ ଟାଟା, ଆମକୁ ଟାଟା କରୁଛି।
ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍।
ଫ୍ଲାଇଂ ଦେଇଦିଅ, ଫ୍ଲାଇଂ ଦେଇଦିଅ।
ଏଇଟା ଥୁଡ଼ିରୁ ଫ୍ଲାଇଂ କିସ୍।
ଓ।